ସାଇକ୍ଲୋନ୍ ଷ୍ଟର୍ମ ଫନି ବର୍ତ୍ତମାନ ତାର ସ୍ଥିତି ମଛଲିପଟ୍ଟନମରୁ ପ୍ରାୟ 1150-1200 କିଲୋମିଟର ଦୂରରେ ଅଛି, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗକୁ ସମୁଦ୍ରରେ ରହିଅଛି। ତ ଏହାର ପ୍ରଭାବ ଓଡ଼ିଶାର ବର୍ତ୍ତମାନ ଆସନ୍ତା 2 ଦିନ ପର୍ଯ୍ୟନ୍ତ କିଛି, 2-3 ଦିନ ପର୍ଯ୍ୟନ୍ତ କିଛି ପ୍ରଭାବ ତ ନାହିଁ। ତ ଆଜିର ଯାହା ସ୍ଥିତି ସେ ସାଇକ୍ଲୋନ୍ ଷ୍ଟର୍ମରେ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ସେ ସିଭିୟର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇପାରେ ଏବଂ ଆକଳନ ଅଛି 30 ତାରିଖ ସୁଦ୍ଧା ସିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହୋଇଯାଇପାରେ। ଏବଂ ଏହାର ପ୍ରଭାବରେ ଯେ ଆନ୍ଧ୍ର ଉପକୂଳରେ ଆମର ମତ୍ସ୍ୟଜୀବୀମାନଙ୍କ, ଓଡ଼ିଶା ମତ୍ସ୍ୟଜୀବୀମାନଙ୍କୁ କୁହାହେଇଛି ଆନ୍ଧ୍ର ଉପକୂଳ ପର୍ଯ୍ୟନ୍ତ ଟୋଟାଲି ଏବେ ପାଇଁ ଯିବେ ନାହିଁ। ଯଦି ଯେଉଁମାନେ ଯାଇଛନ୍ତି ଆଜି ରାତି ସୁଦ୍ଧା ଫେରି ଆସିବେ। ମାତ୍ର 31 ତାରିଖ, 30 ଏବଂ 1 ଏସବୁ ଦିନମାନଙ୍କଠୁ ଆମେ ଆକଳନ କରୁଛୁ 30 ତାରିଖ, ଆଟଲିଷ୍ଟ 30 ତାରିଖରୁ ଆଉ ସେମାନେ ଓଡ଼ିଶାରେ ମଧ୍ୟ ଫିସିଂ କରିବେ ନାହିଁ, କାହିଁକିନା ସମୁଦ୍ର ଟିକେ ଅଶାନ୍ତ ରହିବ ଏବଂ କେବେ 1 ତାରିଖ ଆଡ଼କୁ ମଧ୍ୟ ବହୁତ ରଫ୍, ଭେରି ରଫ୍ ରହିପାରେ। ତ ଯଦି ଆମେ ପବନର ସ୍ଥିତି ବିଚାର କରିବା, ଏବେ ଆମେ ସାଇକ୍ଲୋନ୍ ଷ୍ଟର୍ମର ଯାହା ସ୍ଥିତି ଅଛି ସେ 80ରୁ 90 କିଲୋମିଟର ପାର ବେଗରେ ପବନ ବହୁଛି। ତ ଯେତେବେଳେ ଏଇଟା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହେଇଯାଇପାରେ 30 ତାରିଖ ଆଡ଼କୁ, ତାର ସ୍ପିଡ଼ ହେବ 120ରୁ 130 କିଲୋମିଟର ଘଣ୍ଟା ପ୍ରତି ଏବଂ କେବେ କେବେ 150 160 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ପବନ ହେଇପାରେ। କିନ୍ତୁ ଓଡ଼ିଶାକୁ ଆମର ଯଦି ବର୍ଷା କଥା ବିଚାର କରିବା, ତାହେଲେ 2-3 ତାରିଖ ଆଡ଼କୁ ଆମେ ଓଡ଼ିଶାରେ ସାଉଥ୍ ଇଣ୍ଟେରିୟର ଓଡ଼ିଶା ଏବଂ ସାଉଥ୍ କୋଷ୍ଟାଲ ଓଡ଼ିଶାରେ କିଛି ବର୍ଷା ପାଇବା। ମାତ୍ର 2-3 ପରେ ଯେ ଓଡ଼ିଶାର କିଛି ଜାଗାରେ ମଧ୍ୟ ଅଳ୍ପ କେତେକ ଜାଗାରେ ବର୍ଷା ହେବ, ମାତ୍ର ହେଭି ରେନଫଲ୍ ମଧ୍ୟ ଆମର କୋଷ୍ଟାଲ ଓଡ଼ିଶା କିଛି ଜାଗାରେ ପାଇବୁ। ମାତ୍ର ଯେହେତୁ ବହୁତ ଦୂରରେ ଅଛି, ଓଡ଼ିଶାର ଆଉ ଟିକେ ପାଖାପାଖି ହେଇଗଲେ, ଆମେ ଯଦି 500 କିଲୋମିଟର ପାଖାପାଖି ହେଇଯିବ, ଆମେ 2 ଦିନ ପରେ ଇଏ 500 କିଲୋମିଟର ପାଖାପାଖି ହେଇଯିବ ଓଡ଼ିଶାରୁ, ତ ଆହୁରି ପରଫେକ୍ଟ କହିହେବ ଯେ ଏ ଲ୍ୟାଣ୍ଡକୁ କେଉଁଠି ଟଚ୍ କରିବ। କିନ୍ତୁ ଏବେ ସୁଦ୍ଧା ଯାହା ସ୍ଥିତି ଅଛି ଯେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ 30 ତାରିଖ ପରଠୁ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଲା ପରେ ଇଏ ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହେଇବ ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରିବ। ଓଡ଼ିଶା ଉପକୂଳ ଯଦି ସେ ଉତ୍ତର ପୂର୍ବ ଆଡ଼କୁ ଗତି କଲା, ଏ ଉପକୂଳ ଓଡ଼ିଶା ଦେଇ ଦେଇକି ସେ ଗତି କରିବ ଏବଂ ଲ୍ୟାଣ୍ଡ ଟଚ୍ କରିବାଟା ଏବେ ଡିକ୍ଲେୟାର ମାନେ କହି ହେଇନାହିଁ, କାହିଁକିନା ବହୁତ ଦୂରରେ ଅଛି ବର୍ତ୍ତମାନ।